ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲାରେ ରହିବନି ପାନୀୟ ଜଳ ସଙ୍କଟ, ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏପରି ଗତବର୍ଷ ଏହି ମାସରେ ସାରସକଣା ଓ ଜିବିନଗର ବ୍ଲକ ପାଇଁ ଜଳଜୀବନ ମିଶନ ଯୋଜନାରେ 80 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର ଜିଲ୍ଲାର ବିଭିନ୍ନ ବ୍ଲକରେ କିନ୍ତୁ ଦୂର ହୋଇପାରୁନି ପାନୀୟ ଜଳ ସଙ୍କଟ। ଜିଲ୍ଲା ସଦର ମହକୁମା ବାରିପଦାଠାରୁ ଅଳ୍ପ ଦୂରରେ ଥିବା ହେଉ ଅବା ଆଦିବାସୀ ଅଧ୍ୟୁଷିତ କପ୍ତିପଦା ବ୍ଲକ, ସବୁଠି ଉତ୍କଟ ପିଇବା ପାଣି ପାଇଁ ସମସ୍ୟା। କପ୍ତିପଦା ବ୍ଲକ ନୁଦୁଡିଆ ପଞ୍ଚାୟତ ଅଧୀନ ନୂଆଗାଁ ଗ୍ରାମର ପ୍ରାୟ 1500 ଲୋକଙ୍କ ପାଇଁ ଏଠାରେ 7ଟି ନଳକୂପ ଖନନ କରାଯାଇଥିଲା। ନଳକୂପରୁ ନିର୍ଗତ ପାଣି ଅପରିଷ୍କାର ଓ ଦୁର୍ଗନ୍ଧଯୁକ୍ତ ହୋଇଥିବାରୁ ଲୋକେ ସେହି ପାଣିକୁ ପିଇ ପାରୁନାହାନ୍ତି। ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇବା ପାଇଁ 8 ବର୍ଷ ହେବ କାମ ଚାଲୁଥିଲେ ମଧ୍ୟ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ କାମ। ଏନେଇ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ବିଡ଼ିଓ ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ କିଛି ବି ଫଳ ହେଉନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେଲେ କେହି ମଧ୍ୟ ସେମାନଙ୍କ କଥା ଶୁଣୁନଥିବାରୁ ଆଜି ଏହି ଗ୍ରାମର ଦୁଷ୍ମନ୍ତ ବେହେରା ନାମକ ଜଣେ ଯୁବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଗ୍ରାମବାସୀ ବି ଧାରଣାକୁ ସମର୍ଥନ କରି କହିଛନ୍ତି ଯେ ଯେପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ଏଠାରେ ଧାରଣାରେ ବସିବେ। ତେବେ ପ୍ରଶାସନ କେବେ ଦୁଷ୍ମନ୍ତଙ୍କ ଗାଁ କଥା ବୁଝୁଛନ୍ତି ଓ ଜିଲ୍ଲାର ଅନ୍ୟାନ୍ୟ ପାନୀୟ ଜଳ ବ୍ୟବସ୍ଥା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।